ହାଏ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଫ୍ରେଣ୍ଡସ୍, ଆପଣମାନେ ସବୁବେଳେ ଭାଷାକୁ ନେଇକି ଭାବୁଥିବେ, ମାତୃଭାଷା, ବିଦେଶୀ ଭାଷା। ଭାଷା କ'ଣ? ଭାଷା ହେଉଛି ଆପଣମାନଙ୍କର ମନର ଯେଉଁ କଥା ବି ଅନ୍ୟ ଜଣଙ୍କୁ ପରିପ୍ରକାଶ କରିବା ପାଇଁ ଚାହୁଁଥିବେ, ତାହା ଭାଷା ମାଧ୍ୟମରେ ଆପଣମାନେ ପରିପ୍ରକାଶ କରୁଛନ୍ତି। ଏହା ଗୋଟେ ମାଧ୍ୟମ, ଯେଉଁଟାକି ମଣିଷକୁ ଗୋଟିଏ ୟୁନିକ୍, ସ୍ୱତନ୍ତ୍ର ବନେଇଛି ଦୁନିଆରେ। ଏଇ ଭାଷା ଗୋଟିଏ ହେଉଛି ମାତୃଭାଷା, ଯେଉଁଟା ଆପଣ ଜନ୍ମ ହେବା ମାତ୍ରେ ପ୍ରଥମ ଭାଷା ରୂପେ ଗ୍ରହଣ କରିକି ତାକୁ ଶିଖିଲେ। ଆଉ ଅନ୍ୟ ଭାଷା ଗୁଡ଼ାକ ଯେଉଁଟା ବିଦେଶରୁ ଆସିଛି, ଯେଉଁଟାକି ଅଫିସିଆଲ ଲାଙ୍ଗୁଏଜ ନୁହଁ, କିନ୍ତୁ ଆପଣମାନେ ତା'ର ପ୍ରେଷ୍ଟିଜକୁ ଦେଖି ଆପଣ ସେଇ ଭାଷା ଶିଖିବାକୁ ବାଧ୍ୟ ହୁଅନ୍ତି। ସେଇଭଳି ଗୋଟିଏ ଭାଷା ହେଉଛି ଇଂରାଜୀ। ତ ଭାଷା ସହିତ ଆମମାନଙ୍କର ସମ୍ପର୍କ ସମ୍ପୂର୍ଣ୍ଣ ଭାବରେ ଜଡ଼ିତ, ଯେମିତି ସଂସ୍କାର, ସଂସ୍କୃତି ଏବଂ ପରମ୍ପରା। ଭାଷା ଆମକୁ ସବୁକିଛି ଦେଇଥାଏ। ଭାଷା ଯୋଗୁଁ ହିଁ ଆମମାନେ ଉନ୍ନତି କରୁଛନ୍ତି। ଭାଷାବିତ୍ମାନଙ୍କ ଅନୁସାରେ ଭାଷା ଯଦି ନଥାନ୍ତା, ଆଜି ଯେଉଁ ମଣିଷ ସଭ୍ୟତା ଗଢ଼ି ଉଠିଛି, ସେ ମଣିଷ ସଭ୍ୟତା ଗଢ଼ି ଉଠନ୍ତା ନାହିଁ। ତ ବେଳେବେଳେ ଇଚ୍ଛା ହୁଏ ଆମମାନଙ୍କୁ ଜାଣିବା ପାଇଁ, ଓଡ଼ିଆ ଭାଷା ଆଉ ଇଂରାଜୀ ଭାଷା ଭିତରେ ଫରକ କ'ଣ? ଦେଖନ୍ତୁ, ଓଡ଼ିଆ ଭାଷା 49 ଲେଟରକୁ ନେଇକି ଗଢ଼ା ହେଇଛି, ଆଉ ଇଂରାଜୀ ଭାଷା 26 ଲେଟରରେ ଗଢ଼ି ଉଠିଛି। ଆପଣ ଯଦି ଦେଖିବେ, 49 ଲେଟରକୁ ନେଇ ଯେଉଁ ଓଡ଼ିଆ ଭାଷାଟା ଗଢ଼ି ଉଠିଛି, ସେଇ 49 ଲେଟରକୁ ଆପଣ ଯେମିତି ବି ସଜେଇକି ରଖିବେ, ସବୁ ଭାଷାକୁ ଆପଣ ସମ୍ପୂର୍ଣ୍ଣ ଭାବରେ ପଢ଼ିପାରିବେ। ଆପଣ ଯାହା ଲେଖିବା ପାଇଁ ଚାହୁଁଥିବେ, ସେଇ ଜିନିଷଟାକୁ ଆପଣ ଇଜିଲି ଲେଖିପାରିବେ। କିନ୍ତୁ ଇଂରାଜୀ ଭାଷା ତାର କୌଣସି ଲଜିକ୍ ନାହିଁ, କେଉଁ ଭଳିଆ ଉଚ୍ଚାରଣ କରିବେ। ଯେମିତି ଦେଖନ୍ତୁ, PUT put, BUT but। ଦେଖନ୍ତୁ, ସେମ୍ ଷ୍ଟ୍ରକ୍ଚରରେ ସ୍ପେଲିଂ ଗୁଡ଼ାକ ଆପଣ ଲେଖୁଛନ୍ତି, କିନ୍ତୁ ପ୍ରନାଉନ୍ସିଏସନ୍ ଅଲଗା। ଆଉ କେଉଁଠି କ'ଣ କେତେବେଳେ ସାଇଲେଣ୍ଟ ରହିବ, ଆପଣ କହିପାରିବେନି। ଯେମିତି ସାଇକୋଲୋଜିରେ ପି ପ୍ରଥମ ଅଛି, କିନ୍ତୁ ପିକୁ ଆପଣ ପ୍ରନାଉନ୍ସ କରୁନାହାନ୍ତି। ଯେମିତି ନାଇଫ୍, କେ ପ୍ରଥମ ଅଛି, ଆପଣ କେକୁ ପ୍ରନାଉନ୍ସ କରୁନାହାନ୍ତି। କିନ୍ତୁ ଓଡ଼ିଆ ଭାଷାରେ ସେଇ ଜିନିଷ ନାହିଁ। ଆପଣ ଯେମିତି ଓଡ଼ିଆ ଭାଷା ଆଉ ଇଂରାଜୀ ଭାଷା ଭିତରେ ଯଦି ଦେଖିବେ, ଇଂରାଜୀ ଭାଷା ଏରେ ଆରମ୍ଭ ହେଉଛି, ଯେମିତି ଏ ଫର୍ ଆପେଲ୍। ଆପଣମାନେ ଯେତେବେଳେ ପ୍ରଥମ ପ୍ରଥମ ପଢ଼ୁଥିବେ, ଜାଣିଥିବେ, ଅର୍ଥାତ୍ ଫଳ। ଆଉ ଜେଡ୍ ଫର୍ ଜେବ୍ରା, ଅର୍ଥାତ୍ କୌଣସି ଗୋଟେ ପଶୁ। ତ ଆପଣଙ୍କୁ ଫଳଠୁ ଶିଖେଇବାକୁ ଯାଇ ସେ ପଶୁରେ ପଶୁ ବନେଇ ଛାଡ଼ି ଦେଉଛି। କିନ୍ତୁ ଆପଣ ଓଡ଼ିଆ ଭାଷାକୁ ଦେଖନ୍ତୁ, ଅ ଅଜ୍ଞାନୀ, ଜ୍ଞ ହେଉଛି ଜ୍ଞାନୀ। ଅର୍ଥାତ୍ ଆପଣ ଅଜ୍ଞାନୀରୁ ଜ୍ଞାନୀ ବନି ଯାଉଛନ୍ତି ଯେତେବେଳେ ଓଡ଼ିଆ ଭାଷା ମାତୃଭାଷା। ଆଉ ଆମ ମାତୃଭାଷା ସହିତ ଆମର ପରିବାର ଜଡ଼ିତ, ଆମର ସଂସ୍କାର ଜଡ଼ିତ, ସଂସ୍କୃତି ଜଡ଼ିତ। ଆମକୁ ଓଡ଼ିଆ ଭାଷା ଦେଇଥାଏ ପରିବାର ଆଉ ସଂସ୍କାର, କିନ୍ତୁ ଇଂରାଜୀ ଭାଷା ଆମକୁ କାର୍ ଆଉ ବେପାର। କୌଣସି ଲୋକ ଯଦି ଟିକେ ପଇସା ପତ୍ର ହେଇଗଲା, ଦୁଇ ପଦ ଇଂରାଜୀ କଥା ଶିଖିଗଲା, ତ ସମାଜରେ ସିଏ ଛୋଟ ଛୋଟ କଥାରେ ଇଂରାଜୀ ଚୁବେଇବାକୁ ଆରମ୍ଭ କରେ। ଯେମିତି ୟେସ୍କୁ ସିଏ କହେ ୟା, ଦହିକୁ କହେ ୟଗଟ୍। ଯଦି ଅଟୋରେ ଆସିଥିବ, କ୍ୟାବ୍ ବୁକ୍ କରିକି ଆସିଛି। ତ ଦେଖନ୍ତୁ, ଯେତେବେଳେ ଆମେ ଅନ୍ୟର ଜିନିଷକୁ ଆଡ଼ପ୍ଟ କରିନେଉଛେ, ସେତେବେଳେ ଆମ ପରମ୍ପରା, ଆମ ସଂସ୍କୃତି, ଆମ ସଂସ୍କାରକୁ ଆମେ ଭୁଲି ଯାଉଛନ୍ତି। ଯେମିତି ଇଂରାଜୀ ଭାଷା ଦେଇପାରେ ଆମକୁ କାର୍ ଆଉ ବେପାର।
ଯେମିତି ଓଡ଼ିଆ ଭାଷା ଆମକୁ ପରିବାର ଆଉ ସଂସ୍କାର ଦେଇପାରେ। ଆମେ ସମସ୍ତେ ଚାହୁଁଛୁ ଉପରକୁ ଉପରକୁ ଉଠିବା ପାଇଁ, ଆକାଶକୁ ଛୁଇଁବା ପାଇଁ, ବିକାଶ କରିବା ପାଇଁ। ସେଥିପାଇଁ ଆପଣ ଦେଖନ୍ତୁ, ଆପଣ କେଉଁ ଭଳିଆ ଉଚ୍ଚତାକୁ ଛୁଇଁବାକୁ ଚାହୁଁଛନ୍ତି? ଗୋଟେ ଗଛର ଉଚ୍ଚତା ନା ଗୋଟେ ଗୁଡ଼ିର ଉଚ୍ଚତା? ଗଛ ଯେତିକି ଉଚ୍ଚତା ଛୁଉଁଥାଏ, ସେତିକି ତା ମାଟିକୁ ତାର ଚେର ଗୁଡ଼ାକ ଜାବୁଡ଼ିକି ଧରିଥାଏ, ସେତିକି ଭିତରକୁ ଗଭୀରକୁ ଯାଇଥାଏ। ସେଇଟା ହେଉଛି ଓଡ଼ିଆ। ଯେମିତି ଯେତିକି ଉପରକୁ ବଢ଼ିଥାଏ, ସେତିକି ତାର ପରମ୍ପରା, ସଂସ୍କୃତି, ସଂସ୍କାର ଆଉ ପରିବାର ସହିତ ଜଡ଼ିତ ଥାଏ। ଆଉ ଗୁଡ଼ି, ଯାହାର ଡୋରିକି ଅନ୍ୟ ହାତରେ ଥାଏ, ସେ ଯେତେ ବି ଉପରକୁ ଉଠୁ, ଗଛଠୁ ବି ଉପରକୁ ଉଠିପାରୁ, କିନ୍ତୁ ତାର ଡୋରି ଅନ୍ୟ ହାତରେ ଅଛି। ଆଉ ଯଦି ଛିଡ଼ିଯାଏ ଫ୍ରେଣ୍ଡସ୍, କେତେବେଳେ କେଉଁଠି ପଡ଼ିଯାଏ ତାର ପତ୍ତା ହିଁ ନଥାଏ। ସେଇଭଳିଆ ସଂସ୍କାର, ସଂସ୍କୃତି, ପରମ୍ପରାରୁ ବାହାରେ ଯେତେବେଳେ ଆପଣମାନେ ଚାଲିଯିବେ, ସେତେବେଳେ ଆପଣଙ୍କ ପରିସ୍ଥିତି ସେଇ ଗୁଡ଼ିର ଉଚ୍ଚତାକୁ ଛୁଇଁବା ପରି। ସେଥିପାଇଁ ଆପଣ ଗଛର ଉଚ୍ଚତା ଯଦି ଛୁଇଁବାକୁ ଚାହୁଁଥିବେ, ତାହେଲେ ଆପଣଙ୍କ ପରିବାର ସହିତ ରୁହନ୍ତୁ, ଆପଣଙ୍କର ମାତୃଭାଷା ସହିତ ରୁହନ୍ତୁ, ଆପଣଙ୍କ ପରମ୍ପରା ସଂସ୍କୃତିକୁ ବଜାୟ ରଖନ୍ତୁ। ଯେମିତି ଗଛର ଚେର ଯେତିକି ଜୋରରେ ତାର ମାଟିକୁ ଜାବୁଡ଼ି ଧରି, ତା ସଂସ୍କୃତିକୁ ଜାବୁଡ଼ି ଧରି, ତା ପରମ୍ପରାକୁ ଜାବୁଡ଼ି ଧରି ସେ ଉପରକୁ ଛୁଉଁଛି। ଆଉ ଗୁଡ଼ିର ଉଚ୍ଚତା କେବେ ଛୁଅନ୍ତୁ ନାହିଁ। ଫ୍ରେଣ୍ଡସ୍, ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ, ଯଦି ଆପଣ ଓଡ଼ିଆ ମାଟିକୁ ଭଲ ପାଉଥିବେ, ଓଡ଼ିଆ ଭାଷାକୁ ଭଲ ପାଉଥିବେ, ଓଡ଼ିଆ ସଂସ୍କୃତି, ସଂସ୍କାର ଆଉ ନିଜ ପରିବାର ସହିତ ରହିବା ପାଇଁ ଚାହୁଁଥିବେ, ତାହେଲେ ଏଇ ଭିଡ଼ିଓକୁ ବହୁଳ ମାତ୍ରାରେ ପ୍ରସାର କରନ୍ତୁ। ଆଉ ଏଭଳି ଭିଡ଼ିଓ ମୁଁ ଆଗକୁ ନେଇ ଆସିବି। ସେଥିପାଇଁ ମୋତେ ଇନ୍ସପାୟାର କରିବା ପାଇଁ ଯଦି ଏଇ ଭିଡ଼ିଓ ଆପଣ ଦେଖୁଛନ୍ତି, କାଇଣ୍ଡଲି ସବସ୍କ୍ରାଇବ୍ କରିଦେବେ, ସୋ that ମୋତେ ଓଡ଼ିଆ ପରମ୍ପରା ସଂସ୍କୃତିକୁ ବଞ୍ଚେଇବାରେ ଆପଣଙ୍କର ବି ଅବଦାନ ରହିବ, ମୋତେ ବି ଶକ୍ତି ମିଳିବ। ଆଗକୁ ଏଇଭଳି ଭିଡ଼ିଓ ପ୍ରଚୁର ମାତ୍ରାରେ ଆପଣମାନଙ୍କ ପାଖକୁ ନେଇ ଆସିବି। ଧନ୍ୟବାଦ।